ମୁଁ 19 ନମ୍ବରର ପ୍ରାର୍ଥିନୀ ଭାବରେ ବିଜେଡ଼ିରୁ ଛିଡ଼ା ହେଇଛି ଶଙ୍ଖ ଚିହ୍ନରେ, ଆଡ଼ଭୋକେଟ୍ ଅସ୍ମିତା ପତି। ନିହାତି ଭାବରେ ଏଇଠିକି ଆମେ ଓହ୍ଲେଇବାର କାରଣ ଗୋଟେ ଅଛି। ଆମେ ଜଣେ ଶିକ୍ଷାବିତ୍, ମୁଁ ଜଣେ ଶିକ୍ଷାବିତ୍, ଆଉ ଆପଣମାନେ ଜାଣିଥିବେ ଜେମ୍ସ ସ୍କୁଲର ସଭାପତି ଭାବରେ ମୁଁ ଅଛି। ଏଠିକି ଓହ୍ଲେଇବାର କାରଣ ହେଉଛି ଯେଉଁ 15 ବର୍ଷ, ବିଗତ 15 ବର୍ଷ ହେଲାଣି ମୁଁ ବାରମ୍ବାର କହି ଆସୁଛି, ସେଇ କଥାକୁ ଆଉ ଥରେ ଦୋହରେଇବି, ଆଉ ଥରେ ଦୋହରେଇବି। ବିଗତ 15 ବର୍ଷ ହେଲାଣି ଭୋଟରମାନେ ଯେଉଁ ଭୋଟ ଦେଉଛନ୍ତି, ସେମାନଙ୍କର ଅଧିକାରରୁ ସେମାନେ ବଞ୍ଚିତ ରହିଛନ୍ତି। ସେମାନଙ୍କର କୌଣସି କାମ ହେଇନାହିଁ। ଯାହା ଆମର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବର୍ତ୍ତମାନ ବୁଲିକି ଆସିଲେ 19 ନମ୍ବର ସବୁ ୱାର୍ଡ଼ରେ, କେତେ ଦୁଃଖ, କେତେ ଦୁଃଖ, କେତେ କୋହରେ ସେ ସବୁ ମାନେ କହୁଛନ୍ତି ଯେ ଆମର ଡ୍ରେନ୍ଟିଏ ନାହିଁ, କେଉଁଠି ପାଣି ନିଷ୍କାସନ ହେଇପାରୁନି, ଆମେ ଅଧା ଅଧା ଆଣ୍ଠୁଏ ପର୍ଯ୍ୟନ୍ତ ପାଣିରେ ଆମେ ଚାଲିକି କେମିତି ଯିବା ଆସିବା କରିବୁ, କେମିତି ପିଲାମାନେ ଆମର ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ? ଆଉ ପାଣି ଗୋଟେ ଜିନିଷ, ମ୍ୟୁନିସିପାଲିଟିରୁ ପାଣି ଆସୁଛି, ତାଙ୍କ ପାଖକୁ ପାଣିର କନେକ୍ସନ୍ ହିଁ ନାହିଁ। ଲୋକମାନେ ପାଣି ଗରା ଧରିକି କେତେ ବାଟ ଯାଇକିରି ଆଣିକି ଆସିବେ? ସେମାନେ ଦୁଃଖୀ ହେଇଥାଇ ପାରନ୍ତି। ସେମାନଙ୍କର ନାଗରିକର ଅଧିକାର ଅଛି। ତାଙ୍କର ଅଧିକାରକୁ ଆମେ ଜଷ୍ଟିଫାଏ କରିକି ଆମେ ନିଜେ ଓହ୍ଲେଇଛୁ। କାହିଁକି ଘରେ ପାଣି ପଶିବ, ଆମେ କାହିଁକି ହଇରାଣ ହେବୁ? ସେସବୁ ଜିନିଷ ପାଇଁ ଏଇଠି ଗୋଟେ ପୋଖରୀ ଅଛି, ତାର ବ୍ୟାରିକେଟ୍ ନାହିଁ, କ'ଣ ପାଇଁ ହେଇନାହିଁ? ଏସବୁ କୋଶ୍ଚିନ୍ ଆପଣମାନେ କରନ୍ତୁ। ଏ କୋଶ୍ଚିନ୍ର ଆନ୍ସର୍ ଦରକାର। କାହିଁକି ଆପଣମାନେ ଦୁଃଖରେ ରହିବେ? କ'ଣ ପାଇଁ ଏଠି ଛୋଟ ପିଲାମାନଙ୍କ ପ୍ରାଣହାନି ହେବ? ସେସବୁ ଜିନିଷକୁ ଆମେ ସବୁ ଜାଗାରେ ଏସବୁ ଜିନିଷକୁ ଆମେ ସର୍ଟ ଆଉଟ୍ କରିବୁ। ଏସବୁ ଯେମିତି କୌଣସି ପ୍ରାଣହାନି ନ ଘଟୁ, ତା ପାଇଁ କ'ଣ କରାହେଇଛି? କିଛି କରାହେଇନି। ଏଇ ଯେଉଁ ବ୍ୟାରିକେଟ୍ ନହେଲେ ଛୋଟ ପିଲାମାନେ ନିହାତି ଭାବରେ ପଡ଼ିଯିବେ, ପ୍ରାଣହାନି ଘଟିବ। ଯେଉଁ ମାଆମାନେ କାନ୍ଦୁଛନ୍ତି, ତାଙ୍କ ପିଲାକୁ କିଏ ଆଣିକି ଦେବ? ଏସବୁର ବିଚାର କରନ୍ତୁ ଆପଣମାନେ। 15 ବର୍ଷ ହେଲାଣି ଯାହାକୁ ଧରିଛନ୍ତି, ସେ ଭୋଟରର ଉପରେ ପାଦ ଦେଇକି ସେ କ'ଣ କରିଛନ୍ତି? ସେମାନେ ଆପଣମାନଙ୍କୁ ୟୁଜ୍ କରୁଛନ୍ତି। ସେମାନେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କାହିଁକି ତାଙ୍କୁ ଭୋଟ ଦେବେ? ସେ ଆପଣମାନଙ୍କର ମୌଳିକ ସୁବିଧା ଆଣିକି ଦେଇଛନ୍ତି କି? ଯେଉଁମାନେ ଦୁଃଖୀ, ସେମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ନାହିଁ, କ'ଣ ପାଇଁ ନାହିଁ? ଯେଉଁମାନେ ଏଇଠିକାର ବାସିନ୍ଦା, ମୁଁ 19 ନମ୍ବରରେ ରହୁଛି, ମୋର ଜନ୍ମ ଏଇଠି, ମୁଁ ଏଇଠି ବୋହୂ ଭାବରେ ମୋର 19 ନମ୍ବରରେ ମୁଁ ବୋହୂ ହେଇକି ଦେବେନ୍ଦ୍ରନାଥ ପତିଙ୍କ ମୁଁ ବୋହୂ, ଅଭୟ ପତିଙ୍କ ମୁଁ ସ୍ତ୍ରୀ, ମୁଁ ଏଇଠିକାର ବୋହୂ। ମୁଁ ମୋ ୱାର୍ଡ଼ ପାଇଁ କରିବି, ମୁଁ ବାହାର ୱାର୍ଡ଼କୁ କାହିଁକି ପ୍ରଶ୍ରୟ ଦେବି? ମୋତେ ଡାକିଥିଲେ ଏଇଠି ଲୋକମାନେ, ମୁଁ ଦୌଡ଼ିକି ଆସିକି ଛିଡ଼ା ହେବି। ମୋର ସେତିକି ସାହସ ଅଛି। ମୁଁ ସବୁ ଭୋଟର ଭାଇ ଭଉଣୀ, ମାଉସୀ, ମଉସା ସମସ୍ତଙ୍କୁ ମୁଁ ଏତିକି ନିଜେ ପ୍ରତିଶ୍ରୁତି ଦେଉଛି, ମୁଁ ଯାହା ଯାହା କହିଛି ସେଥିରେ ଆପଣମାନଙ୍କ ସହଯୋଗ ନେଇକି।